ଆସନ୍ତାକାଲି ବିଧାନସଭା ଆଗରେ ଧାରଣା ଦେବେ ଫିଲ୍ମ ପ୍ରଯୋଜିକା ସୋନାଲିସା ପଟେଲ। ଏନେଇ ସେ ସୂଚନା ଦେଇଛନ୍ତି। କେବେ ତାଙ୍କ ତ୍ରିଭାଷୀ ଫିଲ୍ମ ପ୍ରଥା ଆଞ୍ଚଳିକ ବିବାଦ ପାଇଁ ରିଲିଜ୍ ହୋଇପାରିନଥିଲା। ପରେ ସେ ଏହାକୁ ଥିଏଟରରୁ ହଟାଇ ଦେଇଥିଲେ ଏବଂ ପରେ ଏନେଇ ସେ ଶିଳ୍ପ ସଚିବ, ଓଏଫ୍ଡିସି ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଥିଲେ। ହେଲେ ସରକାର ପ୍ରତିଶ୍ରୁତି ରକ୍ଷା କରିନଥିବାରୁ ସେ ଆସନ୍ତାକାଲି 10ଟାରୁ ଆନ୍ଦୋଳନରେ ବସିବେ ବୋଲି ସୂଚନା ଦେଇଛନ୍ତି।
କିଛି ଦିନ ପୂର୍ବରୁ ଆମର ଯୋଉ ଅଲିଉଡ ଇଣ୍ଡଷ୍ଟ୍ରିର ବାଦ ବିବାଦ ସବୁ ଲାଗି ରହିଛି, କୋଉଠି ନା କୋଉଠି ମୋର ସିନେମା ପ୍ରଥା ମଧ୍ୟ ତାର ଶିକାର ହେଇଥିଲା। ଆଉ ମୁଁ ଭାବୁଛି କି ମୁଁ ଯେମିତି ଆଜ୍ ଏ ପ୍ରଡ୍ୟୁସର ଯୋଉ ସବୁ ପ୍ରୋବ୍ଲେମର ସାମ୍ନା କରିବାକୁ ମୋତେ ପଡ଼ିଛି, ବହୁତ ସାରା ପ୍ରଡ୍ୟୁସର ଏଇଭଳିଆ ହଇରାଣ ହଉଥିବେ। ଆଜ୍ ଏ ପ୍ରଡ୍ୟୁସର ଯୋଉ ସବୁ ପ୍ରୋବ୍ଲେମର ସାମ୍ନା କରିବାକୁ ମୋତେ ପଡ଼ିଛି, ବହୁତ ସାରା ପ୍ରଡ୍ୟୁସର ଏଇଭଳିଆ ହଇରାଣ ହଉଥିବେ। ଯୋଉ ସବୁ ସମସ୍ୟା ରହିଛି ତାର ଯଥାଶୀଘ୍ର ଗୋଟେ ରାସ୍ତା ବାହାର କରାଯାଉ। ଆଉ ସେଥିପାଇଁ ମୁଁ ଆମର ଇଣ୍ଡଷ୍ଟ୍ରି ସେକ୍ରେଟାରୀ, ଓଏଫଡିସି ଚେୟାରମ୍ୟାନଙ୍କ ଦ୍ୱାରସ୍ଥ ମଧ୍ୟ ହେଇଥିଲି, ସମସ୍ତଙ୍କୁ ମୁଁ ଜଣେଇଥିଲି ମଧ୍ୟ। ଆଉ ଏଇଟା କହିଥିଲି ବି, ଯଦି କୌଣସି ୟାର ସମସ୍ୟାର ସମାଧାନର ରାସ୍ତା ଯଥାଶୀଘ୍ର ବାହାର ନ କରାଯାଏ, ତାହେଲେ ମୁଁ ବିଧାନସଭା ଆଗରେ 23 ନଭେମ୍ବରରେ ଧାରଣା ଦେବି ବୋଲି। ଆଉ ଏବେ ପର୍ଯ୍ୟନ୍ତ ମୋତେ କୌଣସି ଜାଗାରୁ ମୋତେ କୋଉ ଟାଇପ୍ର ବି ପ୍ରତିଶ୍ରୁତି ଆସିଲା ନାହିଁ। ତ ମୁଁ 23 ନଭେମ୍ବର ଦିନ 10ଟାରେ ମୁଁ ବିଧାନସଭା ଆଗରେ ଧାରଣା ଦେବା ପାଇଁ ଯାଉଛି। ଆଉ ପୋଲିସ ପ୍ରଶାସନ ତରଫରୁ ମୋତେ ପରମିସନ ମଧ୍ୟ ମିଳିସାରିଛି। ତ ଯେଉଁମାନେ ବି ଚାହୁଁଛନ୍ତି ଆମର ସିନେମା ଜଗତ ବଞ୍ଚିକି ରହୁ, ସୁନ୍ଦର ସିନେମା ଇଣ୍ଡଷ୍ଟ୍ରିଟେ ହେଇକି ରହୁ, ଆଉ ସେମାନେ ନିହାତି ଭାବରେ ମୋତେ ସପୋର୍ଟ କରିବେ ବୋଲି ମୋର ପୂର୍ଣ୍ଣ ଆଶା ଆଉ ବିଶ୍ୱାସ ଅଛି।
ଅଧିକ ଆଲୋଚନା ପାଇଁ ଆମ ସହିତ ନିଜେ ସୋନାଲିସା ପଟେଲ ପ୍ରଯୋଜିକା ଅଛନ୍ତି। ସୋନାଲିସା ମ୍ୟାଡାମ, ସ୍ୱାଗତ କରୁଛି ଆଲୋଚନାକୁ। ତେବେ ଆସନ୍ତାକାଲି ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ଯେହେତୁ ଧାରଣାକୁ ବସିବେ, କିନ୍ତୁ ଦାବି ବର୍ତ୍ତମାନ କ'ଣ ଦର୍ଶାଇବାକୁ ଚାହାନ୍ତି ଆପଣ?
ଯୋଉଟା ମୋର ଏତେ ଦିନଠୁ ଡିମାଣ୍ଡ ଥିଲା, ଯୋଉଟା ଆମ ଅଲିଉଡ ଇଣ୍ଡଷ୍ଟ୍ରିର ବାଦ ବିବାଦ ଲାଗି ରହିଛି, ଆଉ ସେଟା ତ ସମସ୍ତଙ୍କୁ ଜଣାଅଛି। ତ ତାର ଯୋଉ ଏବେ ପର୍ଯ୍ୟନ୍ତ ମୁଁ ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କୁ ଦେଖା କରିଥିଲି, ଓଏଫଡିସି ଚେୟାରମ୍ୟାନଙ୍କୁ ଦେଖା କରିଥିଲି, ତ ସେଠୁ ମତେ କହିଥିଲେ କି କିଛି ପ୍ରତିଶ୍ରୁତି ଦେଇଥିଲେ କି ଆମେ ଯଥାଶୀଘ୍ର ୟା ଉପରେ କୌଣସି ଆକ୍ସନ ନବୁ ବୋଲି, କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କ ତରଫରୁ କୌଣସି ପ୍ରତିଶ୍ରୁତି ଆସିନାହିଁ। ତ ବାଧ୍ୟ ହେଇକି କାଲି ବିଧାନସଭା ଆଗରେ ଯେମିତି ମୋ କଥା କହିବା, ମୁଁ 23 ନଭେମ୍ବରରେ ଦିନ 10ଟାରୁ ଧାରଣା ଦେବା ପାଇଁ ଯାଉଛି।
କୌଣସି ଟାଇମଲାଇନ ଥିଲା ଏ ଆଲୋଚନା ବେଳେ, କେତେ ସମୟ ଭିତରେ ଆପଣଙ୍କର ଇଏ ଆକ୍ସନ ନେବେ, କ'ଣ ଆପଣଙ୍କ ପାଇଁ କ'ଣ ପଦକ୍ଷେପ ନିଆଯିବ, ଓଏଫଡିସି ତରଫରୁ କ'ଣ କୁହାଯାଇଛି ବାବଦରେ ବିସ୍ତୃତ ଭାବରେ କହିବେ?
ସେମାନଙ୍କ ତରଫରୁ ସେମାନେ କହିଥିଲେ ଆମେ ଯଥାଶୀଘ୍ର ଡିସ୍କସନ କରିବୁ, ସମସ୍ତଙ୍କ ସାଙ୍ଗରେ ଡିସ୍କସନ କରିବୁ ବୋଲି, ଆଉ ଆପଣଙ୍କୁ ଯେତେ ଶୀଘ୍ରରୁ ଶୀଘ୍ର ହେଇପାରିବ ତାର କୌଣସି ସଲ୍ୟୁସନ ବାହାର କରିବୁ ବୋଲି। କିନ୍ତୁ ଏବେ ପର୍ଯ୍ୟନ୍ତ ସେଇଭଳିଆ ମତେ କିଛି ମାନେ ଆସିଲାନି, ମତେ କୌଣସି ଜିନିଷ ରିଟର୍ଣ୍ଣରେ କି କୌଣସି ଜିନିଷଠୁ କୋଉ ଭଳିଆ ମାନେ ପ୍ରତିଶ୍ରୁତି ଆସିଲା ନାହିଁ। ତ ମୋର ଯୋଉଟା ଡିମାଣ୍ଡ ରହିଛି, ମେନଲି ମୋର ଡିମାଣ୍ଡ ରହିଛି ସେଭ୍ ଓଡ଼ିଆ ଫିଲ୍ମ, ଯୋଉଟା କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଯୋଉ ଭଳିଆ ପରିସ୍ଥିତି ଦେଇକି, ଯୋଉ ମାନେ ହାର୍ଡ ଟାଇମ ଦେଇକି ଗତି କରୁଛି, ସେଟା ତ କାହାକୁ ଅଛୁପା ନାହିଁ। ତ ସେଇଥିପାଇଁ ମୋର ଲଢେଇ, ମୁଁ ଚାହୁଁଛି ମୋ ସିନେମାକୁ ନ୍ୟାୟ ମିଳୁ। ଆଉ ଏବେ ବି ମୋ ନୁହେଁ, ବହୁତ ସାରା ସିନେମା ପ୍ରଡ୍ୟୁସର ମାନେ ଡରି ଯାଇଛନ୍ତି, ସେମାନେ ଏବେ ସିନେମା ରିଲିଜ କରିବା ପାଇଁ ଭୟଭୀତ ଅଛନ୍ତି। ଯୋଉ ଭଳିଆ ସିଚୁଏସନ ଚାଲିଛି, ସେମାନେ ବହୁତ ଡରିକି ଅଛନ୍ତି। ତ ମୁଁ ଚାହୁଁଛି କି ଯେ ଏଇ ସବୁ ଜିନିଷ ଯେତେ ଶୀଘ୍ର ତାର ଗୋଟେ ସମାଧାନର ରାସ୍ତା ବାହାର କରାଯାଉ, ଗଭର୍ଣ୍ଣମେଣ୍ଟର ଇଣ୍ଟରଭେନ୍ସ ହଉ, ତାହେଲେ ଯାଇ
ମ୍ୟାଡାମ, ନିହାତି କୌଣସି ଆଲୋଚନା ହେବା ଦରକାର, କିନ୍ତୁ ବିଧାନସଭା ଆଗରେ ଯଦି ଆପଣ ଧାରଣା ଦେବେ ତାହେଲେ ୟାର ସମାଧାନ କେମିତି ବାହାରିବ ଆପଣ ଭାବୁଛନ୍ତି?
ଏବେ ତ ଆଲୋଚନା ବହୁତ କରିସାରିଛି ମୁଁ ସମସ୍ତଙ୍କ ପାଖକୁ ଯାଇକି, ସେଟା ଆପଣ ମାନେ ଦେଖିଥିବେ ବି। ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ପାଖକୁ ଯାଇଥିଲି, ଓଏଫଡିସି ଚେୟାରମ୍ୟାନଙ୍କ ପାଖକୁ ଯାଇଥିଲି, ମୁଁ ପ୍ରଡ୍ୟୁସର ଆସୋସିଏସନକୁ 8ଟାରୁ 10ଟା ଖାଲି ୟା ଭିତରେ ମୁଁ ମେଲ ପଠେଇ ସାରିଛି, କିନ୍ତୁ କାହା ପଟରୁ ଗୋଟେ ବି କୌଣସି ପ୍ରକାର ରେସ୍ପନ୍ସ ଏବେ ପର୍ଯ୍ୟନ୍ତ ମତେ ମିଳିଲା ନାହିଁ। ତାହେଲେ ଏଇଟା ଆମ ଇଣ୍ଡଷ୍ଟ୍ରି ପାଇଁ, ଯେତେବେଳେ ଆମ ଓଡ଼ିଶା ସରକାର ଏତେ ଇନଭେଷ୍ଟ ଇନ୍ ଓଡ଼ିଶା ବୋଲି ମାନେ ପ୍ଲାନ୍ କରୁଛନ୍ତି, ଏତେ ସାରା ଦେଶ ବିଦେଶରେ ଆମର ଇନଭେଷ୍ଟ ଇନ୍ ଓଡ଼ିଶାର ଇଏ ଚାଲିଛି, ତ ଫିଲ୍ମ ଇଣ୍ଡଷ୍ଟ୍ରି ବି ଗୋଟେ ଇଣ୍ଡଷ୍ଟ୍ରି, ସେଥିରେ ବି ଯଦି ୟୁଥ୍ ମାନେ ଇନଭେଷ୍ଟମେଣ୍ଟ ପାଇଁ ଆସୁଛନ୍ତି, ତାହେଲେ ଏଇଭଳିଆ ପରିସ୍ଥିତିର ସାମ୍ନା ସେମାନଙ୍କୁ କରିବାକୁ କାହିଁକି ପଡୁଛି?
ଠିକ୍ ଅଛି, କିନ୍ତୁ ଆଲୋଚନା ମଧ୍ୟ ଆପଣ କରିଛନ୍ତି, କିନ୍ତୁ ଯାହା ବିଳମ୍ବ ହେଉଛି ସେଇଥିପାଇଁ ଆପଣ ଧାରଣା ଦେବେ। କିନ୍ତୁ ଏହା ବାବଦରେ ଆପଣ ତ ପ୍ରତ୍ୟକ୍ଷ ଭାବରେ କଥାବାର୍ତ୍ତା ହୋଇପାରୁଛନ୍ତି। ଆଜି ଯୋଗାଯୋଗ କରିଛନ୍ତି କି? ଆସନ୍ତାକାଲି ଆପଣ ଧାରଣାରେ ବସିବା ପୂର୍ବରୁ ମଧ୍ୟ ଯୋଗାଯୋଗ କରିବେ କି ଅନ୍ତତଃ ଥରେ ଓଏଫଡିସି ସହିତ ଯେ ଆସନ୍ତୁ ଆଲୋଚନା କରିବା?
ଗତକାଲି ପର୍ଯ୍ୟନ୍ତ ମୁଁ ତାଙ୍କୁ ମେଲ ଦେଇଛି, ଗତକାଲି ପର୍ଯ୍ୟନ୍ତ ମୁଁ ଡିସ୍କସନ କରିଛି, ଟାଇମ ଲାଗିବ, ଇଏ ଲାଗିବ, କିନ୍ତୁ ମୁଁ ତାଙ୍କୁ କହିଥିଲି ଆଗରୁ 15 ଦିନ ଆଗରୁ ମୁଁ ଡିସ୍କସନ ରଖିଥିଲି କି 23 ନଭେମ୍ବର ଯେତେବେଳେ ଆମର ଶୀତକାଳୀନ ଅଧିବେଶନ ଷ୍ଟାର୍ଟ ହଉଛି, ୟା ଆଗରୁ ଯେକୌଣସି ଯଦି ପଦକ୍ଷେପ ନିଆ ନଗଲା ତାହେଲେ ମୁଁ ଧାରଣା ଦେବି ବୋଲି ମୁଁ ବହୁତ ଥର କହିସାରିଛି।
ନା, କୌଣସି ପ୍ରକାରର ସେମାନେ ମଧ୍ୟ ଗୋଟେ ବିକଳ୍ପ ଚିନ୍ତା କରୁଥିବେ ଯାହା ଆପଣଙ୍କୁ ମଧ୍ୟ ସୁହାଇପାରେ, ସମୟ ଲାଗିପାରେ, କିନ୍ତୁ ଆପଣଙ୍କ ପାଇଁ କିଛି ଆଶଙ୍କା ରହୁଛି କି ଏଇଥିପାଇଁ?
ଏବେ ଆଉ ସେ ସମୟ ମୁଁ ଭାବୁନି, ଏବେ ଆଉ ସେ ସମୟ ନାହିଁ କି।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ସନଲିସା ପଟେଲ ପ୍ରଯୋଜିକା ନିଜେ ଆମ ସହିତ ରହିଥିଲେ, କିନ୍ତୁ ଆସନ୍ତାକାଲି ସେ ବିଧାନସଭା ଆଗରେ ଧାରଣା ଦେବେ ବୋଲି କହିଛନ୍ତି ପ୍ରଯୋଜିକା ସନଲିସା ପଟେଲ। ଏବଂ ଓଏଫଡିସି ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଥିଲେ, ଶିଳ୍ପ ସଚିବଙ୍କ ସହିତ ଆଲୋଚନା କରିଥିଲେ, କୁହାଯାଇଥିଲା କୌଣସି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହୋଇପାରିନି, ସେଇଥିପାଇଁ ଆସନ୍ତାକାଲି ସେ ଧାରଣାକୁ ଓହ୍ଲାଇବେ।